ଆଜିର କବିତା ପିଲାଙ୍କ ପାଇଁ ବଗ, କାଉ ଆଉ ମୀନଙ୍କ ସମ୍ପର୍କରେ। ବଗଟି କାହାର କିଛି ଉପକାର କରିବନି କରି ନାହିଁ। ରୂପଟି ସୁନ୍ଦର, ଧୋବ ଫର ଫର, ବୃକ୍ଷ ଶୀର୍ଷେ ବସୁଥାଇ। କୋଇଲିର ଗୁଣ ସଭିଏଁ ଜାଣନ୍ତି, ମଧୁର କଣ୍ଠ ତା ସ୍ୱର। ଆମ୍ବ ଡାଳେ ଲୁଚି ବସି ଗୀତ ଗାଏ, ଠିକଣା ନଥାଏ ତାର। କାଉ କଣ୍ଠ ସ୍ୱର ଅତ୍ୟନ୍ତ କର୍କଶ, ଶୁଣିଲେ ଲାଗୁଛି ଡର। ତଥାପି ସେ ବୁଲି ଦୁଆରେ ଦୁଆରେ ଶୁଣାଏ ତା କଣ୍ଠ ସ୍ୱର। ଆକାଶକୁ ଛୁଇଁ ଉଡ଼େ ଗୃଧ୍ର ପକ୍ଷୀ, ତୀକ୍ଷ୍ଣ ତାର ଦୃଷ୍ଟି ଶକ୍ତି। ଆକାଶକୁ ଛୁଇଁ ଉଡ଼େ ଗୃଧ୍ର ପକ୍ଷୀ, ତୀକ୍ଷ୍ଣ ଦୃଷ୍ଟି ଶକ୍ତି ତାର। ଭଲ ଚିଜ ନୁହେଁ ପଚା ଶବଠାରେ ରହିଥାଏ ତା ନଜର। ଛଞ୍ଚାଣ ପଞ୍ଝାରେ ଅକଳନ ଶକ୍ତି, ଶତ୍ରୁ ମିତ୍ର ଭେଦ ନାହିଁ। ସହଜେ ଶିକାର କରେ ସେ ନିଷ୍ଠୁର, ସକଳ ଶକ୍ତି ଲଗାଇ। ମୀନଟି କାହାର କ୍ଷତି କରେ ନାହିଁ, ଜଳରେ କରିଛି ଘର। ତଥାପି ସେ ସାରା ଜଗତର ଶତ୍ରୁ, ସଭିଙ୍କୁ ତା ମନେ ଡର। ମୀନଟି କାହାର କ୍ଷତି କରେ ନାହିଁ, ଜଳରେ କରିଛି ଘର। ତଥାପି ସେ ସାରା ଜଗତର ଶତ୍ରୁ, ସଭିଙ୍କୁ ତା ମନେ ଡର। ଜୟ ଜଗନ୍ନାଥ, ନମସ୍କାର।